କୁହାଯାଏ ଯେ ରାଗରେ କୌଣସି କାମ ହୁଏନି, ଯେଉଁ କାମ ହେବ ଖରାପ ହୁଏ। ଆପଣ ଟିକେ ରାଗ ଶାନ୍ତ କରିବାକୁ କୁହାଯାଏ ଘରେ, ଆପଣମାନଙ୍କୁ ବଡ଼ ଲୋକମାନେ କହିଥିବେ, ମା ବାପାମାନେ ଟିକେ ଅଧିକା କୁହନ୍ତି। ହେଲେ ନେତା ଏବେ ଓଡ଼ିଶାରେ ଦର୍ଶକ ବନ୍ଧୁ ଟିକେ ରାଗୁଛନ୍ତି। ଏବେ ନୁହଁ, ଦୀର୍ଘ ବର୍ଷ ହେଲା ରାଗୁଥିଲେ, କିନ୍ତୁ ଏବେ ବାବୁଙ୍କ ସହିତ ଟିକେ ରାଗୁଛନ୍ତି। ଆଉ ଗୋଟେ ପଟେ ଚର୍ଚ୍ଚା ଉଠୁଛି, କାହିଁକି ନେତାଙ୍କୁ ଅଣଦେଖା କରୁଛନ୍ତି ବାବୁମାନେ, ଇଏ ବି ଚର୍ଚ୍ଚା ସବୁବେଳେ ହୁଏ। ନେତା ଓ ଅଧିକାରୀ ହେଉଛନ୍ତି ବିକାଶର ବ୍ରିଜ୍, ଆପଣମାନେ ଜାଣିଥିବେ। ଉଭୟଙ୍କର ମିଳିତ ପ୍ରୟାସ ବିନା କୌଣସି ବି ବିକାଶ କାମଟେ ହେଇପାରିବନି। ଇଏ ତ ଫାଇଲ୍ ମୁଭ୍ ହେବନି, ଆଉ ବିକାଶ କଥା କୁଆଡ଼ୁ ଆସିଲା? ଜଣେ ବି ଯଦି ଅଲଗା ହେଲେ ଲୋକେ ହଇରାଣ ହେବେ। କିନ୍ତୁ ଏଇ ବ୍ରିଜ୍ ଏବେ ଟଣାଓଟରା ସ୍ଥିତିରେ ପହଞ୍ଚି ଯାଇଛି। ସାରା ରାଜ୍ୟରେ ଆପଣ ଦେଖିବେ ଏମିତି ଛୋଟ ବଡ଼ ଘଟଣା ଆସୁଛି। କନ୍ଧମାଳରୁ କେନ୍ଦ୍ରାପଡ଼ା ଯାଏଁ ଚାରିଆଡ଼େ ଏ ଘଟଣାକୁ ନେଇକି ବି ରାଜନୀତି ସରଗରମ ହେଇଛି। ଆଉ ରାଜନୀତି ଯେତେ ପରିମାଣର ତେଜେ, ନେତା ନୀତି ରାଜନୀତିରେ ଚର୍ଚ୍ଚା ବି ହୁଏ। କନ୍ଧମାଳ କୋଟପାଡ଼ର ଘଟଣା ଦର୍ଶକ ବନ୍ଧୁ, ଅଗଷ୍ଟ 15 ତାରିଖ ଦିନ ଥିଲା। ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖାଉଛି, ସେ କୋଟପାଡ଼ର ସ୍ୱାଧୀନତା ସଂଗ୍ରାମର ବା ସ୍ୱାଧୀନତା ଦିବସ ସମାରୋହର କାର୍ଯ୍ୟକ୍ରମ। ବିଡ଼ିଓ ବ୍ଲକ ଚେୟାରମ୍ୟାନଙ୍କ ମଧ୍ୟରେ ଏହି ଘଟଣାକୁ ନେଇକି ଏକ ଅପ୍ରୀତିକର ପରିସ୍ଥିତି ହେଲା। ପରିସ୍ଥିତିକୁ ଆପଣ ଟିକେ ଯଦି ବୁଝିବେ, କୋଟପାଡ଼ ବିଡ଼ିଓ କ'ଣ କଲେ, ଚିନ୍ମୟ ମହାନନ୍ଦ ବ୍ଲାକ୍ ବ୍ଲେଜର ପିନ୍ଧିକି ଯିଏ ଛିଡ଼ା ହେଇଛନ୍ତି ବା ବସିଥିଲେ, ସିଏ କ'ଣ କଲେ, ଜାତୀୟ ପତାକାଟେ ଉତ୍ତୋଳନ କରିଦେଲେ। ଭଲ କଥା, ବିଡ଼ିଓ କଲେ କ'ଣ ଅସୁବିଧା ହେଇଗଲା? ବିଡ଼ିଓ ପତାକା ଉତ୍ତୋଳନ କରିବା ଘଟଣାକୁ ନେଇକି ସେଠି ଯେଉଁ ଚେୟାରମ୍ୟାନ ଥିଲେ ପିଙ୍କି କର ମ୍ୟାଡ଼ାମ, ସିଏ ରାଗିଗଲେ। ରାଗିକି ତମ ତମ ଆସିକି ପହଞ୍ଚିଲେ, ପାଟିତୁଣ୍ଡ କହିଲେ ଯେ ଯିଏ ଚିଫ୍ ଗେଷ୍ଟ ଭାବରେ, ଅର୍ଥାତ୍ ହେଉଛନ୍ତି ମୁଖ୍ୟ ଅତିଥି ଭାବରେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ତାଙ୍କ ବିନା ଅନୁମତିରେ, ତାଙ୍କ ବିନା ଷ୍ଟେଜରେ, ବିନା କୌଣସି ସିଟ୍ ଦେଇକି ଇଏ କାର୍ଯ୍ୟକ୍ରମଟି କେମିତି ହେଇଗଲା ବୋଲିକି ସେ ପ୍ରଶ୍ନ ପଚାରିଲେ। ପ୍ରଶ୍ନଟିକୁ ସ୍ୱାଭାବିକ ଭାବରେ ପଚରା ଯାଇପାରିଥାନ୍ତା, କିନ୍ତୁ ସେଠି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ତାକୁ ଆପଣ ଦେଖିବେ କେମିତି, ବର୍ଣ୍ଣନା କରିବେ କେମିତି? ପାଟିତୁଣ୍ଡ ହେଲା, ପାଖରେ ଥିବା ପୋଲିସ ଅଧିକାରୀମାନେ ବି ଥାଆନ୍ତି, IPS ଅଧିକାରୀମାନେ ବି ଥାଆନ୍ତି, ଖୋଦ୍ ବିଡ଼ିଓ ସେଠି ବସିଯାଆନ୍ତି। ସେ ପରିସ୍ଥିତିକୁ ସମ୍ଭାଳା ଯାଇପାରିଥାନ୍ତା, ବିଡ଼ିଓ ଆସିକି ଆଲୋଚନା କରିପାରିଥାନ୍ତେ ବ୍ଲକ ଚେୟାରମ୍ୟାନ ମ୍ୟାଡ଼ାମଙ୍କ ସହିତ, କିନ୍ତୁ ଆଲୋଚନା କଲେନି। ବ୍ଲକ ଚେୟାରମ୍ୟାନ ମ୍ୟାଡ଼ାମ ଆହୁରି ରାଗିଲେ, ଏମିତିକା ପୋଡିୟମଟେ ସେଇଠି ବି ଥୁଆ ହେଇଥିଲା, ପୋଡିୟମକୁ ଟିକେ ଠେଲି ଫୋପାଡ଼ି ଦେଲେ। ସେଭଳି ପରିସ୍ଥିତି ଭିତରେ ପୋଲିସ ଅଧିକାରୀ ଆସିଲେ, ମ୍ୟାଡ଼ାମଙ୍କ ସହିତ ଆଲୋଚନା କଲେ ଏବଂ ସେ ସ୍ଥିତିକୁ ସେଠି ସମ୍ଭାଳା ଯାଇଥାନ୍ତା। କିନ୍ତୁ କାର୍ଯ୍ୟକ୍ରମଟି କ'ଣ ଭାବିଲେ, ଦେଶ ସ୍ୱାଧୀନ ହେଇଥିଲା, 80ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ, ପିଲା ଦେଖୁଥିଲେ, ବୟସ୍କ ଲୋକ ଦେଖୁଥିଲେ, ସେଠି ଥିବା ପ୍ରତ୍ୟେକଟି ଲୋକେ ଶିଖିଲେ କ'ଣ, ଜାଣିଲେ କ'ଣ, ଆମ ନେତାମାନେ କ'ଣ ଏମିତି ହେବା ଜରୁରୀ କି, ଆମ ବାବୁମାନେ ବି କ'ଣ ଏମିତି କି ଖାଲି ଚୁପଚାପ ବସିଯିବା ଜରୁରୀ କି? ସେଠି ମ୍ୟାଡ଼ାମଙ୍କ ସହିତ ଆଲୋଚନା କରି ଘଟଣାକୁ ସମ୍ଭାଳା ଯାଇପାରିଥାନ୍ତା, କିନ୍ତୁ ଏ ଘଟଣା ହେଲାନି। ଗଣମାଧ୍ୟମରେ ବାଜିଲା ଖବର, 15 ତାରିଖ ଦିନ ଓଟିଭିରେ ବାଜିଲା, 16 ତାରିଖ ଦିନ ଓଟିଭିରେ ଖବର ପ୍ରସାରଣ ହେଲା। ତାପରେ ବାବୁ ଆଉ ନେତାମାନେ ଟିକେ ଜାଣିଲେ ଯେ ନାଇଁ, ଘଟଣାଟା ବଢ଼ି ହେଇଯାଇଛି। ୟା ପରେ PD DRDO Shambhunath ନନ୍ଦୀଙ୍କ ପାଖରେ ବସିକି ଆଲୋଚନା କଲେ। ଇଏ ଗୋଟେ ଘଟଣା ନୁହଁ, ଆଉ ଗୋଟେ ଘଟଣା ବି ହେଇଛି କେନ୍ଦ୍ରାପଡ଼ାରେ, ଯେଉଁ ଘଟଣା ଆପଣଙ୍କୁ ମନେ ଥିବ। କେନ୍ଦ୍ରାପଡ଼ାର ଦୁଇ ଦୁଇଟି ଘଟଣା ପରେ ଚମେଲିଙ୍କ ଇସ୍ୟୁ ସାରା ରାଜ୍ୟକୁ ଚଳ ପକାଇଲା ପରେ ଇଏ ଆଉ ଗୋଟିଏ ଘଟଣା ଯାହାକୁ କି ନେଇକି ରାଜନୀତି ତେଜିଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଦର୍ଶକ ବନ୍ଧୁ ଘଟଣା, ବିଡ଼ିଓ ନମିତା ବାରିକ ଦୁର୍ବ୍ୟବହାର ହେଇଛି ତାଙ୍କୁ ବୋଲିକି ଅଭିଯୋଗ ଆସିଲା। 2 ଦିନ ତଳେ ୟାକୁ ନେଇକି ଅଭିଯୋଗ କରାଗଲା। ବିଜେପି ନେତା ଯିଏ ଥିଲେ ଉମାକାନ୍ତ ପଟ୍ଟନାୟକ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା। ସେ କ'ଣ କହିଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଏଇଆ ଯେ ଅନେକ ଲୋକଙ୍କୁ ଏକାଠି ନେଇକି ଗଲେ, ତାଙ୍କ ଚାମ୍ବର ଭିତରେ ପାଟିତୁଣ୍ଡ ହେଲା, ଆଉ ପାଟିତୁଣ୍ଡ ହେଲା ପରେ ବିଡ଼ିଓ ମ୍ୟାଡ଼ାମ ଯିଏ ଥିଲେ ସିଏ କାଳେ ବେହୋସ ହେଇଗଲେ, ଅଚେତ ହେଇଗଲେ, ତାଙ୍କୁ ମେଡିକାଲ ନେବାକୁ ପଡ଼ିଲା। ଉମାକାନ୍ତ ୟାକୁ ନେଇକି ଏକ ଓଲଟା ଅଭିଯୋଗ ବି କରୁଛନ୍ତି ଯେ ସେମିତି କିଛି ଅଭିଯୋଗ ହେଇନି, ଦୁର୍ନୀତିକୁ ନେଇକି ପ୍ରସଙ୍ଗ ଥିଲା ଏବଂ ତାକୁ ନେଇକି ଯେତେବେଳେ ଆଲୋଚନା କରିବାକୁ ସେଠି ଗଲେ, ବିଡ଼ିଓ ମ୍ୟାଡ଼ାମଙ୍କ ଆଗରେ କୌଣସି ପ୍ରଶ୍ନ ଉତ୍ତର ନଥିଲା।
ଗତକାଲି ଆମେ କିଛି ଜନସାଧାରଣଙ୍କ ସମସ୍ୟା ନେଇ କିଛି ପ୍ରମୁଖ ବ୍ୟକ୍ତିମାନେ ଆମେ ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ। ତାଙ୍କୁ ଆଗରୁ ବି ଜଣା ହେଇଥିଲା ଯେ ଆମେ ଆସୁଛୁ ବୋଲି। ତ କିଛି ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା, ଯେଉଁ ବିଷୟ ଆଗରୁ ବି ତାଙ୍କୁ କୁହାହେଇଥିଲା, କିନ୍ତୁ କୌଣସି ଉତ୍ତର ତାଙ୍କ ପାଖରେ ନଥିଲା। ତେଣୁ ଆମେ ବାଧ୍ୟ ହେଇ ପଳେଇବା, କଲେକ୍ଟରଙ୍କୁ ସେଠୁ କଥା ହେଲୁ, କଲେକ୍ଟରଙ୍କ ଆଡ଼ଭାଇଜ୍ ଅନୁଯାୟୀ ଆମେ ବାଧ୍ୟ ହେଇ ପଳେଇ ଆସିଲୁ। ଆମେ ଜାଣିନଥିଲୁ ଯେ ତାଙ୍କର BP diabetes high ଅଛି, ଇଏ ଅଛି, ତ ସୁଗାର ଥାଇ ଅଛି ବା ଯାହା ବି ଅଛି। ତ ଆମେ ଆମର ପ୍ରଶ୍ନ ପଚାରିବା ଆମର ପୁରା ଅଧିକାର ଅଛି।
ଆପଣ ଏ ଘଟଣାଟିକୁ ଦେଖିଲେ ଯେ କିପରି ଭାବରେ ବିଡ଼ିଓଙ୍କ ନାଁରେ ଯେଉଁ ଅଭିଯୋଗଟେ ବା ବିଡ଼ିଓ ଯେଉଁ ଅଭିଯୋଗଟେ ଲଗେଇଛନ୍ତି, ଉମାକାନ୍ତ ତାକୁ ନିରାଧାର ବୋଲି କହୁଛନ୍ତି। କୋଟପାଡ଼ ଘଟଣାରେ କ'ଣ ହେଲା? କୋଟପାଡ଼ ଘଟଣାରେ ଯୁକ୍ତିତର୍କ ଅନ୍ କ୍ୟାମେରା ଆସିଛି, ଇଏ ଘଟଣାରେ ଅନ୍ କ୍ୟାମେରା ଆସିନି, କିନ୍ତୁ ଅଭିଯୋଗ ଦୁଇଟି ଜାଗାରେ ପ୍ରାୟତଃ ସମାନ। ନେତା କେତେବେଳେ ଅଧିକାରୀଙ୍କୁ ଗାଳି କରୁଛନ୍ତି, ଅଧିକାରୀ କେତେବେଳେ ନେତାଙ୍କୁ ଗାଳି କରୁଛନ୍ତି। ତା ସହିତ ନେତା ଅଧିକାରୀଙ୍କ ଭିତରେ ଯେଉଁ ସମ୍ପର୍କଟା ରହିବା କଥା ସେ ସମ୍ପର୍କଟା ଆସୁନି, ଅର୍ଥାତ୍ ଯେଉଁ ଭଲ ସମ୍ପର୍କଟା ରହିବା କଥା ସେ ଭଲ ସମ୍ପର୍କଟା ଆସିପାରୁନି। ୟାର ପ୍ରମୁଖ କାରଣ।
କାରଣ କ'ଣ? ୟାର ପ୍ରମୁଖ କାରଣ ହେଉଛି ଉଭୟଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଦ୍ୱିତୀୟ ବଡ଼ କାରଣଟା ହେଉଛି ଏମାନଙ୍କ ବିରୋଧରେ ହେଉଛି ଯେ ଯେଉଁଭଳି ପରିମାଣରେ ଏମାନଙ୍କ ଭିତରେ ପାତର ଅନ୍ତର ବା ଯେଉଁଭଳି ପରିମାଣରେ ଏମାନଙ୍କ ଭିତରେ ଏକ ସଲାସୁତୁରା ରହିବା କଥା, ଏକ ଭଲ ବ୍ୟବହାର ରଖିବା କଥା ଉଭୟ ନେତା ଏବଂ ଅଧିକାରୀ, ତା ରହୁନି। ଅନେକ ସମୟରେ ଅତ୍ୟଧିକ ଚାପ ରହୁଛି, ଏଥିପାଇଁ ବୋଧେ ଏମାନେ ରାଗି ଯାଉଛନ୍ତି ନେତାମାନେ, ନା ଯେଉଁ ପରିମାଣର ସେମାନେ ରାଜନୀତିକୁ ଆସିବା ପରେ ଅହଙ୍କାର ବଢ଼ିଯାଉଛି ଉଭୟ ନେତା ଉଭୟ ଅଧିକାରୀ। ଇଏ ସବୁଠୁ ବଡ଼ କାରଣ ପାଲଟୁଛି କି ଇଏ ସବୁ ହେବା ପାଇଁ। ତ ବର୍ତ୍ତମାନ ସମୟରେ ଯେଉଁ କୋଟଗଡ଼ର ଘଟଣାଟା ଘଟିଥିଲା, ସେ ଘଟଣାକୁ ନେଇକି ଆଲୋଚନା କରାଗଲା, ଜିଲ୍ଲାପାଳଙ୍କ ଯାଇ ଖବର ଗଲା, ଜିଲ୍ଲାପାଳ ବୈଠକ ଡକେଇଲେ, ପିଡି ଡିଆରଡିଏ ବୈଠକର ମଧ୍ୟସ୍ଥତା କଲେ। ୟା ପରେ ଘଟଣାର ସଲାସୁତୁରା ହେଲା ପରେ ୟା ଘଟଣାର ସମାଧାନର ବାଟଟେ ଫିଟିଛି। ବିଡିଓ ସାର୍ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଏଇଟା ଆମ ଆଡ଼େ ବି ଯଦି କିଛି ଭୁଲ ହେଇଯାଇଛି କି ମ୍ୟାଡ଼ାମଙ୍କ ଆଡ଼େ କିଛି ଭୁଲ ହେଇଯାଇଥିଲା, ତାହେଲେ ସେଇଟା ଛାଡ଼ିଦେବା। ଆମେ ଗୋଟେ ବ୍ଲକଟା ଗୋଟେ ସଂସ୍ଥା, ଏ ଟିମ୍ ଆମେ ଚାଲିବା। ସେଇଟା ADM sir ଆଉ CDO sir ବି ଆମକୁ ବୁଝେଇଲେ ଆଉ ଦୁଇ ପାଟ ବି ଶୁଣିଲେ। ଏଥିରେ କେଉଁଠି ଗୋଟେ କ'ଣ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଥିଲା, ସେମିତି କିଛି ନାହିଁ। ଆଉ ଏଇଟା ମୁଁ ମୋର ଫାଷ୍ଟ ବାଇଟ୍ରେ ବି ଆପଣମାନଙ୍କୁ କହିଛି।
ଆପଣ ଶୁଣୁଥିଲେ ଉଭୟଙ୍କ ଭିତରେ ଆଲୋଚନା ହେଲା ଏବଂ ଆଲୋଚନା ପରେ ବିବାଦର ସମାଧାନ ହେଲା ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ। ଇଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ବିକାଶକୁ ରୋକୁଛି, ଇଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ରାଜନୀତିକୁ ତେଜୁଛି, ଇଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହିଁ ଲୋକମାନଙ୍କ ଭିତରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି ଯେ ରାଜନୀତିରେ ଏମିତି ବି ହେଇପାରେ। ଇଏ ଘଟଣା କେତେ ଦୂର ଯାଏଁ ଚାଲୁଛି, ଇଏ ଘଟଣାର ସମାଧାନର ବାଟ କ'ଣ, ତା ଆଗାମୀ ଦିନ ହିଁ କହିବ।